ହାଏ ସାଙ୍ଗମାନେ, ଆଜି ବହୁତ ଜୋରରେ ବର୍ଷା ପକାଉଛି। ତ ମୁଁ ଭାବିଲି କେମିତି ଦୋକାନ ଯିବି। ତ ଦୋକାନ ନ ଯାଇକିରି ମୋର ବହୁତ ସାରା କାମ ଥିଲା। ଯଦି ବର୍ଷା ଯେତେବେଳେ ବି ଛାଡ଼ିବ, ମୁଁ ଦୋକାନକୁ ଯିବି, କିନ୍ତୁ ବର୍ତ୍ତମାନ ମୋର ଯାହା କାମ ଅଛି ମୁଁ କରୁଛି। ଫାଷ୍ଟ ମୋର କାମ ଥିଲା କି ଗଡ଼ରେଜଟା ସଜାଡ଼ିବାର। ଦେଖନ୍ତୁ, ମୁଁ ସବୁ ଜିନିଷପତ୍ର କାଢ଼ି ଦେଇଛି ଆଉ ମୋତେ ୟାକୁ ସାଇଜ୍ କରି ଥୋଇବାର ଅଛି, କାହିଁକିନା ମୋତେ ଟାଇମ୍ ଜମା ବି ହୁଏନି ମୋ ଜିନିଷ ସଜାଡ଼ିବା ପାଇଁ। ଏଇଟା ଟାଇମ୍ ହୁଏନି, ତ ସେଥିପାଇଁ ମୁଁ ଆଜି ଭାବିଛି ମୋ ଜିନିଷପତ୍ର ସବୁ ସାଇଜ୍ କରିକି ରଖିବି। ଆଉ ମୁଁ ତାକୁ ସବୁ ବାହାର କରି ଦେଖନ୍ତୁ କେମିତି କରି ପକେଇଛି। ତାକୁ ମୋତେ ସବୁ ସଜାଡ଼ିବାର ଅଛି ହେଲା। ତ ଦେଖନ୍ତୁ, ବାକୁ ସମୟ ହୁଏନି, ସେମିତି ସବୁ ରଖିଦିଏ। ଦେଖନ୍ତୁ, ଏଠି ଗୋଟେ ନୂଆ ଶାଢ଼ୀଟେ ପୁରା ମାଡ଼ି ମଚି ହେଇକି ପଡ଼ିଛି। ଏଇଟା ତାରିଣୀରୁ ଆଣିଥିଲି। ଏଇଠି ଏଇଟା ତାରିଣୀ ବ୍ୟାଗ୍ରେ ବି ପଶିକି ସେମିତି ଥୁଆ ହେଇଛି। ଏଇଟା ବୋଉ ପାଇଁ ଆଣିଥିଲି, ତ ବୋଉ ପିନ୍ଧିଲାନି, ରଖିଦେଇଛି। ପରେ କେବେ ପିନ୍ଧିବ, ନହେଲେ ମୁଁ ପିନ୍ଧିଦେବି। ଆଉ ଏ ଶାଢ଼ୀ ଗୁଡ଼ା ଦେଖୁନାହାନ୍ତି କେମିତି ପଡ଼ିଛି। ସାମଲରୁ ବି ବହୁତ ସାରା ଜିନିଷ ଆସିଥିଲା। ତ ୟା ଭିତରେ ଯେଉଁଟା ଅଛି, ଏଇଟା ସାମଲରୁ ଆସିନଥିଲା, ଏଇଟା ଆସିଥିଲା ଷ୍ଟାଇଲ୍ ବଜାରରୁ। ଆଉ ମୋର ସାନ ଭଉଣୀ ଜଣେ ହେବ, ସେ ଯାଇଥିଲା ଭୁବନେଶ୍ୱର ଜୁଡ଼ିଓ। ତାକୁ କହିଥିଲି ମୋ ପାଇଁ କ'ଣ ଆଣିବୁ, ସେ ଏଇ ଟି ସାର୍ଟଟା ଆଣିଥିଲା, ଗଞ୍ଜିଟା। ଏଇ ଗଞ୍ଜିଟା ଆଣିଥିଲା, ତ ପିନ୍ଧିନି, ପୁରା ନୂଆରୁ ଥୁଆ ହେଇଛି। ପିନ୍ଧିବାକୁ ତ ଟାଇମ୍ ହେଇନି, କୁଆଡ଼େ କେମିତି ଗଲେ ସିନା ପିନ୍ଧିବି। ଆଉ ମୁଁ ତ ଲୋକାଲରେ ତ ଜିନ୍ସ ଫିନ୍ସ ପିନ୍ଧେନି, କୁଆଡ଼େ ଗଲେ ପିନ୍ଧିବା। ଆଉ ଦୁଇଟାକ ଅଛି। ଆଉ ବାକି ମୋ ସାନ ଭଉଣୀ ଯାହାକୁ କହୁଛି, ସେ ଯାଇକି ହାଇଦ୍ରାବାଦରେ ତା'ର ଜବ୍ ହେଇଯାଇଛି, ତ ବହୁତ ମିସ୍ କରୁଛି ମୁଁ ତାକୁ। ସବୁ ଥୁଆ ହେଇଛି। ଏଗୁଡ଼ା ସବୁ ମୋର ନୂଆ ଫେବ୍ରିକ୍ ଥୁଆ ହେଇଛି, ଯେଉଁଟାକି ମୁଁ ଡିଜାଇନିଂ କରିବା ପାଇଁ ଆଣିଛି, ତାକୁ ଆଉ ବାହାର କରିନି। ଏଇଟା ଗୋଟେ ଡ୍ରେସ୍ଟା, ଯେଉଁ ଗ୍ରୀନ୍ ଡ୍ରେସ୍ଟା ଆପଣମାନଙ୍କୁ ଦେଖେଇଥିଲି ଗୋଟେ ଥର, ମୁଁ ସେଇଟା ଇନଷ୍ଟାରେ ଛାଡ଼ିଥିଲି, ୟୁଟ୍ୟୁବରେ ଛାଡ଼ିନି। ଆପଣମାନେ ଇନଷ୍ଟାକୁ ଯାଇକି ଦେଖିପାରିବେ କ'ଣ କ'ଣ ସବୁ ଡିଜାଇନ୍ ମୁଁ ଛାଡ଼ୁଛି। ମୋ ଇନଷ୍ଟା ଆଇଡ଼ି ହେଲା କୁଇନ୍ ଟେଲର୍, ଆପଣମାନେ ଯାଇକି ଦେଖନ୍ତୁ। ଆଉ ଏଇଠି ମୋର ପର୍ସଟା ଅଛି। ପର୍ସ କ'ଣ ଖାଲି ଥୁଅନ୍ତିନି, ଏଇଟାକୁ କଭର୍ କରି ରଖିବାର ଅଛି, କ'ଣ ନଷ୍ଟ ହେଇଯାଏ। ଗୋଟେ କଥା, ମାନେ ମୁଁ ଯେତେବେଳେ ବି ଗଡ଼ରେଜର ହଉ କି ମୁଁ ଆଗରୁ ମାନେ ଗୋଟେ ଲଗେଜରେ ରଖିଥିଲି ଜିନିଷ, ତ ଅଳ୍ପ ଥିଲା। ଏବେ ଗଡ଼ରେଜଟା ଆଣିଲା ପରେ ପୁରା ଫୁଲ୍ ହେଇଗଲା ମୋ ଜିନିଷ। ତ କର୍ପୂର ମୋତେ ବହୁତ ଭଲ ଲାଗେ, ତ ଏଇଟା ମାର୍କେଟରେ 10 ଟଙ୍କାରେ ମିଳୁଛି। ତ ମୋତେ ବହୁତ ଭଲ ଲାଗେ କର୍ପୂର ସ୍ମେଲଟା, ମୁଁ ରଖିଛି। କର୍ପୂରଟାକୁ ଏମିତି ଟିକେ ଖାଲି ଚିରି ଦେଇକିରି ଏମିତି ପକେଇଦିଏ। ତା ବାଦ ଯଦି ଅଧିକ କର୍ପୂର ଥିବ, ତ ଏଇ ପ୍ୟାକେଟ୍ ଭିତରେ ମୁଁ ରଖେ। ଏଇ ପ୍ୟାକେଟ୍ ଭିତରେ ଗୋଟେ ଗୋଟେ କରି ପକେଇଦିଏ, ଆଉ ବାକି ସବୁ ଏମିତି ସବୁ ଥାକରେ ମୁଁ ଗୋଟେ ଲେଖା କର୍ପୂର ରଖିଦେଇଥାଏ। ମୋତେ ବହୁତ ଭଲ ଲାଗେ ତା ସ୍ମେଲଟା, ତ ସେଥିପାଇଁ ରଖେ। ଆପଣମାନେ ବି ଚାହିଁଲେ ରଖିପାରିବେ, କାହିଁକିନା କର୍ପୂର ରଖିଲେ କିଛି ବି ଅସରପା ହେରିକା କିଛି ବି ପଶିବେନି। ତ ଗଡ଼ରେଜରେ ବି ତ ଏମିତିରେ ଅସରପା ପଶନ୍ତିନି, ଫେର୍ ବି ମୋତେ ସ୍ମେଲ୍ ଭଲ ଲାଗେ ତ ମୁଁ ରଖେ। ଆପଣମାନେ ରଖନ୍ତୁ, ଭଲ। ମୁଁ ଯାଉଥିଲି ଏସବୁ ଭାଙ୍ଗିକି ରଖିବା ପାଇଁ, ବାପା ଡାକିଲେ, କହିଲେ ଖାଇନୁ ସକାଳୁ, ଖାଇଦେ। ତ ଚାହା ଚୁଡ଼ା ଭଜା ଟିକେ ଖାଇଦେବି, ତାପରେ ସକାଳୁ ତ ଚାହା ନହେଲେ ମୁଁ ଶୋଇକି ଉଠେନି। ଆଉ ବାକି ଚାହା ଚୁଡ଼ା ଭଜା ଟିକେ ଖାଇଦେଲେ, ଗାଧେଇକି ପଳେଇ ଆସିଛି, ତ ଚାହା ଚୁଡ଼ା ଭଜା ଖାଇଦେଇକି ବୋଲେ ମୁଁ ମୋର ମୋ କାମ କରିବି।
ମୁଁ ତ ମୋ କାମ କରିବି, ଆପଣମାନଙ୍କର ବି ଗୋଟେ କାମଟେ ଅଛି। ଜାଣିଛନ୍ତି କ'ଣ? ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି, ନିହାତି କରିବେ।
ଏଇଟା ମୁଁ ଯେତେବେଳେ କାମ ଶିଖୁଥିଲି ଫାଷ୍ଟ ଫାଷ୍ଟ, ତ ସବୁ ଶାଢ଼ୀ ଆଉ ଡ୍ରେସ୍ରୁ ଯେଉଁ ସବୁ ମାନେ କାମ ସରିଲା ପରେ ଯେଉଁ ମାଳି ଷ୍ଟୋନ୍ ସବୁ ବାହାରି ପଡ଼େ, ମୁଁ ସେଇଟାକୁ ନେଇକରି ଗୋଟେ ଡିଜାଇନ୍ ବୁଣିଥିଲି। ଦେଖନ୍ତୁ। ଏଇ ଗୋଟେ ବ୍ଲାଉଜ୍ ବନେଇଥିଲି, ମୁଁ ସବୁ ଶାଢ଼ୀରେ ପିନ୍ଧୁଛି, କାହିଁକିନା ଗୋଲ୍ଡେନ୍ କଲର୍ ସବୁଥିରେ ମ୍ୟାଚ୍ କରିବ। ମୁଁ ସବୁଥିରେ ପିନ୍ଧୁଛି। ମୁଁ ବ୍ଲାଉଜ୍ ମୋ ଶାଢ଼ୀର ମାନେ ବହୁତ ଶାଢ଼ୀର, ଏଥିରେ ଯେଉଁ ଶାଢ଼ୀ ଗୁଡ଼ା ସବୁ ଏବେ ଭାଙ୍ଗିକି ରଖିଲି, ତ ତା ଦେହରେ ମାନେ ତିନି ଚାରିଟା ଖଣ୍ଡେ ବୋଉର ଅଛି। ତ ବୋଉର ବ୍ଲାଉଜ୍ ଗୁଡ଼ାକ କେବେ କେବେ ମୁଁ ବନେଇଦିଏ, କିନ୍ତୁ ମୋର ବନେଇବାକୁ ମୋତେ ବିଲକୁଲ ଟାଇମ୍ ହୁଏନି। ତ ସେଥିପାଇଁ ଗୋଟେ ବ୍ଲାଉଜ୍ରେ ସବୁ କିଛି। ଆଉ ଏଇ ସବୁ ଏଇଟା ଗୋଟେ ଏକ୍ସଟ୍ରା ବ୍ଲାଉଜ୍ ବନେଇଥିଲି। ମାନେ ଶାଢ଼ୀର ବ୍ଲାଉଜ୍ ପିସ୍ ମୁଁ କେବେ ବନେଇନି। ଦେଖେଇବି ଆପଣଙ୍କୁ, ଦେଖେଇବି କେତେଟା ବ୍ଲାଉଜ୍ ପିସ୍ ରଖିଛି, ତ ମୁଁ ସେଇଟା ବନେଇବି। ଏଇ ଡ୍ରେସ୍ଟା ତ ମୋର ସମସ୍ତେ ଦେଖିଥିବେ, ମୁଁ ଭିଡ଼ିଓ ବି ପୋଷ୍ଟ କରିଛି। ଆଉ ଏ ଡ୍ରେସ୍ଟା ବି ସମସ୍ତେ କହିଲେ ବହୁତ ଭଲ ହେଇଛି, ଭଲ ହେଇଛି। ଏଇଟା ଭୁବନେଶ୍ୱରରୁ କପଡ଼ା ଆଣିକିରି ଏଇଟା ନିଜେ ତିଆରି କରିଥିଲି। ଏଇ ଫୁଲଟା ବି ନିଜେ ବନେଇଥିଲି। ହଉ। କଣ ଜାଣିଥିଲି ଏମିତି ବର୍ଷା ହବ? ବର୍ଷା ଛାଡ଼ିଗଲା, ବର୍ତ୍ତମାନ ପାଇଁ ଟିକେ ବାହାରେ ବୁଲିବା। ବର୍ଷା ପୁରା ଛାଡ଼ି ଯାଇଛି। ବର୍ଷା ଛାଡ଼ିଗଲା, ଯାଉଛି ଖାଇ ଦେଇକି ରେଡ଼ି ହେଇଯିବି ଦୋକାନ ଯିବା ପାଇଁ। ଗୋଟେ ଭଲ ଜିନିଷଟେ ଦେଖାଉଛି। ମୋତେ ଯେତେବେଳେ ଫ୍ରି ଟାଇମ୍ ମିଳେ ତ ମୁଁ ଆମ ଘରେ କେମିତି ଫୁଲ ଗଛ ଲଗାଏ ଦେଖ। ଲଗାଏ ନାହିଁ, ମାନେ ଫୁଲ ଗଛ ଗୁଡ଼ାକ ଲାଗିଛି। ସେଇଠି ଗୋଟେ ଫୁଲ ଫୁଟିଛି, ଯେଉଁ ଅଶୋକାର ପିଙ୍କ କଲର୍ଟା, ସେଇଟା ଫୁଟିଛି ଏଇଠି, ଅଶୋକାର ପିଙ୍କ କଲର୍ଟା। ଆଉ ଏଇଟା ଯେଉଁ ମହାବୀର କଲର୍ ଟାଇପ୍ର, ୟେଲୋର ଟିକେ ଡିପ୍ କଲର୍ଟା ଏଇଟା। ଆଉ ଏଇଠି ବି ଗୋଟେ ପିଙ୍କ କଲର୍ର, ଆଉ ଟିକେ ଡିପ୍ ପିଙ୍କ କଲର୍ଟା, ସେଟା ଫୁଟିଥିଲା, ଝଡ଼ିଗଲାଣି କି ବୋଉ ପୂଜା କରିବାକୁ ନେଇଯାଇଥିବ କରିଥିବ। ଏଇଟା ବି ଗୋଟେ ନାଲି ଅଶୋକାର ଗଛଟା ପଟେ ନା। ବାକି ଏଇଟା ଟେବୁଲ୍ ଗୋଲାପ। ଏଇଟା ଗୋଟେ ଫୁଲର ନାଁଟା ମୁଁ ଭୁଲି ଯାଇଛି। ଆଉ ଏଇଟା ଟେବୁଲ୍ ଗୋଲାପ, ବର୍ଷା ହେଉଥିଲା ତ ଫୁଟି ମାନେ କେମିତି ଏଇଟା ହେଇଯାଇଛି। ଏଇଟା ଗୋଲାପ ଗଛ, ଏଇଟା ସୁଗନ୍ଧରାଜ। ଏଗୁଡ଼ା ତ ଗୁଆ ଗଛ ସମସ୍ତଙ୍କ ଘରେ ଥିବ। ମୁଁ ଏବେ ରେଡ଼ି ଦୋକାନ ଯିବା ପାଇଁ, କାହିଁକିନା ବର୍ଷା ଛାଡ଼ି ଯାଇଛି। ମୁଁ ଚାଲିଲି ଏବେ, ଖାଇସାରିଲିଣି, ଦୋକାନକୁ। ମୁଁ ରେଡ଼ି ହେଇଗଲି। ଏଇଠି ଥୁଆ ହେଲା, ଘରୁ ବାହାରିନି, ଆଜି ବର୍ଷା ହେଉଛି ବୋଲି ସ୍କୁଟି ବାହାରି ନଥିଲା। ଏବେ ସ୍କୁଟି ନେଇକି ଯିବି ଦୋକାନକୁ, ଦୋକାନରେ ଦେଖାହେବା।
ଲାଇଟ୍ ଏଇଟା ସମାନ।
ଆମର ଏବେ କାମ ଚାଲିଛି, ତାପରେ ଆମେ ଘରକୁ ଯିବୁ। ରିନୁ, ଦୋକାନରୁ ଏବେ ଆସି ଘରେ ପହଞ୍ଚିଗଲି। ଧୁଆଧୁଇ ହେଇସାରିଲା ପରେ ଯାଉଛି ଟିକେ ଚା ଆଉ ପକୁଡ଼ି ଖାଇବି, କାହିଁକିନା ବର୍ଷା ପାଗରେ ବୋଉ ଆଜି ପକୁଡ଼ି ଛାଣିଛି, ଚା ଆଉ ପକୁଡ଼ି ଖାଇବି।